ପାର୍ଟିସିପେଟ୍ କରିବା ପାଇଁ ବହୁତ ବଡ଼ thank you. ଆଉ ଆମେ ଏଇଟା କରିଥିଲୁ ଟୁ ମାନେ କ'ଣ ପିଲାଙ୍କର କ୍ରିଏଟିଭିଟି ଦେଖିବା ପାଇଁ। ଆମ ଅବଜେକ୍ଟିଭ ଟୁ କି କିଏ ଜିତିଲା, କିଏ ହାରିଲା, ବଟ୍
ସେ ଟାନି ସେ ସେଇଠି ରଖିଦେଲେ। ସିଏ ସେକେଣ୍ଡ ହେଇଛି ଆଉ ଇଏ ତା ଗିଫ୍ଟ। ବ୍ୟାଣ୍ଡ ବାଜିଗଲାଣି, ଚାଲି ଚାଲି ଆସି ଆସି।
ଆଜ୍ଞା ନମସ୍କାର, ମୁଁ ଲିପି, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣ ଲିପି ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମୁଁ ସବୁ କାମ ସାରି ମୋ ଭଉଣୀକୁ ନେଇକି ଆସିଛି ଡ୍ରଇଂ କମ୍ପିଟିସନ୍କୁ। ତ ଦେଖନ୍ତୁ, ସେ ଡ୍ରଇଂ କରୁଛି, ଆଡ଼େ ସବୁ ପିଲା ବି କରୁଛନ୍ତି। ଇଏ ହେଲା ତାଙ୍କ ଓନର୍, ଯିଏ ଡ୍ରଇଂ କମ୍ପିଟିସନ୍ କରାଉଛନ୍ତି। ସିଏ ଏଠି ଗୋଟେ ସ୍କୁଲ ଖୋଲିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରଇଂ କରିକି ଏମିତି ୱାଲ୍ରେ ଟାଙ୍ଗିଛନ୍ତି ଆଉ ବଢ଼ିଆ ଡ୍ରଇଂ ସେ କରୁଛନ୍ତି। ଆଉ ତାଙ୍କର ଏଇଠି ନୂଆ ସ୍କୁଲ ସେ ଖୋଲିଛନ୍ତି ଧଉଳିଠି, ତ ସିଏ ବି ଏସବୁ କରୁଛନ୍ତି। ଆଉ ଯଦି ବି ଏଠି କିଏ ଡ୍ରଇଂ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆସିକି ଆଡ଼ମିସନ୍ କରନ୍ତୁ। ଇଏ ବଢ଼ିଆ ଡ୍ରଇଂ ଶିଖାଉଛନ୍ତି। ଦେଖନ୍ତୁ, ମୋ ଝିଅ ଏଠି ମାନେ ବାହାରେ ଛିଡ଼ା ହେଇକି ପୁରା ବ୍ୟସ୍ତ ହେଲାଣି, କେମିତି ତା ମାଉସୀ ସେଠୁ ପଳେଇ ଆସିବ ଆଉ ତାକୁ ସବୁ କଲର୍ ଗୁଡ଼ା ଦେଇଦେବ। ଦେଖନ୍ତୁ, ଏଠି ସବୁ ପିଲା କରୁଛନ୍ତି, ପାଖାପାଖି ସବୁ ସରିବା ଉପରେ ହେଲାଣି। ତ ଏଠି ତାଙ୍କ ଟିଚର୍ ମାନେ ସବୁ ଅଛନ୍ତି, ଯେଉଁମାନେ ଡ୍ରଇଂ ଶିଖାଉଛନ୍ତି। ଏସବୁ ହେଲେ ତାଙ୍କ ଟିଚର୍। ଆଉ ଦେଖିପାରୁଥିବେ କେମିତି ସମସ୍ତେ ଲାଗିଛନ୍ତି, କେମିତି ଯିଏ ଯାହାର ଭଲ ପରଫର୍ମାନ୍ସ ଦେବେ ବୋଲି। ଦେଖନ୍ତୁ କେତେ ପିଲା ଆସିଛନ୍ତି। ଆପଣଙ୍କ ପିଲାମାନେ ଯଦି, ଆପଣଙ୍କ ଘରେ ଯଦି କିଏ ଛୋଟ ଛୋଟ ପିଲା ଅଛନ୍ତି, ତାହେଲେ ତାଙ୍କୁ ଆଣିକି ଏଠି ଆଡ଼ମିସନ୍ କରେଇ ପାରିବେ। ଦେଖନ୍ତୁ, ଇଏ କେତେ ସୁନ୍ଦର ସୁନ୍ଦର ସବୁ ଟଙ୍ଗେଇଛନ୍ତି କାନ୍ଥରେ କରିକି। ସେ ବଢ଼ିଆ ଡ୍ରଇଂ କରୁଛନ୍ତି ତାଙ୍କ ମ୍ୟାଡ଼ାମ୍ ଯିଏ। ଇଏ ହେଲା ମୋ ସିଷ୍ଟର, ସିଏ ବି ଡ୍ରଇଂ କରିବା ପାଖାପାଖି ତା'ର ସରିବାକୁ ହେଲାଣି, ଅଧା କରିସାରିଲାଣି ସେ।
ଆଉ ବାଡ଼ିଆ ବାଡ଼ି ନାହିଁ।
ଟିଚର୍ ମାନେ ତା ଡ୍ରଇଂରେ ଦେଖୁଛନ୍ତି ଆଉ ସବୁ ପଚାରୁଛନ୍ତି କି ସେ ଶିଖୁଛି କି ନାହିଁ। ତାକୁ ବେଶୀ ପଚାରିଲେ ସେ ବଢ଼ିଆ କରୁଛି ଆଉ ତାକୁ ଶିଖାଅ କହୁଥିଲେ କି ଶିଖାଅ, ତ ସିଏ ବି ଏଇଠିକି ଶିଖିବାକୁ ଆସିବ। ଆଉ ପିଲା ସବୁ ଯିଏ ଯାହାର କରିକି ଦେଇ ସାରିଲାଣି, ସରିଲାଣି କରିବା। ଆଉ କିଛି ପିଲା କରୁଛନ୍ତି, ଯେଉଁମାନେ ଟିକେ ଲେଟ୍ରେ ଆସିଥିଲେ, ତ ସେମାନଙ୍କୁ ଟିକେ ଏକ୍ସଟ୍ରା ଟାଇମ୍ ମିଳିଛି, ସେମାନେ କରିକି ଦେବେ।
ତାର ସବୁ କଲର୍ ଉପରେ ତାର ଆଖି ପଡ଼ିଛି, କେମିତି ବାହାରକୁ ଆସିବ ତା କଲର୍ ସବୁ ବଡ଼।
ଦେଖନ୍ତୁ, ସବୁ ପିଲା ଦେଇକି ବସିଛନ୍ତି। ଆଉ ଏଠି ମୋ ଝିଅ କେମିତି ହେଉଛି ଦେଖନ୍ତୁ। ସିଏ ଖାଲି କେମିତି ଲାଗିଛି ତା ମାନେ ତା ମାଉସୀର କଲର୍ ଗୁଡ଼ା ସବୁ ନେବ, ତା ମନଟା ପୁରା ସେଇଠି ଲାଗିଛି। ଦେଖନ୍ତୁ, ଏ ପିଲାଟା କେତେ ସୁନ୍ଦର କି କରୁଛି, ଗୋଟେ ସିନେରୀ ଗୋଟେ କରୁଛି ବଢ଼ିଆ।
ମାଉସୀ କଲର୍ ସବୁ କାଇଁ ଆଣିଛ? ମାଉସୀ କଲର୍ କରିବ ତୋର ଦେଇଦେବୁ ତାକୁ, ଆମେ ଆଉ ନୂଆଟା କିଣିକି ନେବା ହେଲା। ସେ କଲର୍ କରିବ।
ତ ଏବେ ତାଙ୍କର ଡିସ୍କସନ୍ ଚାଲିଛି ଆଉ କାହାକୁ ୱିନର୍ କରେଇବେ ବୋଲି। ତ ଏଠି ବାହାରେ ସବୁ ପ୍ୟାରେଣ୍ଟସ୍ ମାନେ ଛିଡ଼ା ହେଇଛନ୍ତି ଆଉ ପିଲାମାନେ ଛିଡ଼ା ହେଇଛନ୍ତି, ୱେଟ୍ କରିଛନ୍ତି ରେଜଲ୍ଟଟା ଶୁଣିବେ ବୋଲି। ଦେଖନ୍ତୁ କେତେ ପ୍ୟାରେଣ୍ଟସ୍ ଆସିଛନ୍ତି ତାଙ୍କ ପିଲାମାନଙ୍କୁ ନେଇକି। ତ ଆର୍ଟ ଗୋଟେ ଭଲ ଜିନିଷ, ତ ଆପଣ ନିଜ ପିଲାମାନଙ୍କୁ ଶିଖାନ୍ତୁ। ସବୁ ଜିନିଷରେ ଭଲ ଅଛି, ସମସ୍ତେ ସେଇ ଲାଇନ୍ରେ ବି ଆଗକୁ ବଢ଼ିପାରିବେ।
ସମସ୍ତଙ୍କୁ ମାନେ ପାର୍ଟିସିପେଟ୍ କରିବା ପାଇଁ ବହୁତ ବଡ଼ thank you. ଆଉ ଆମେ ଏଇଟା କରିଥିଲୁ ଟୁ ମାନେ କ'ଣ ପିଲାଙ୍କର କ୍ରିଏଟିଭିଟି ଦେଖିବା ପାଇଁ। ଆମ ଅବଜେକ୍ଟିଭ ଟୁ କି କିଏ ଜିତିଲା, କିଏ ହାରିଲା, but we want everyone to understand that କି ଆର୍ଟ କରିବାର ମିନିଂ କ'ଣ ତାର, ମାନେ ତୁମେ କ'ଣ ପାଇଁ ଆର୍ଟ କରୁଛ, ସେଇ ଜିନିଷଟା ଆମେ ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ। ସେଥିପାଇଁ ଆମେ ଏଇ କମ୍ପିଟିସନ୍ଟା କ୍ରିଏଟ୍ କରିଥିଲୁ। ଆଉ ଯେହେତୁ ଗୋଟେ କମ୍ପିଟିସନ୍, ଆମକୁ ଅବଭିୟସଲି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବାକୁ ପଡ଼ିବ, but everyone has done a really good job, so everyone clap for themselves. And ମୁଁ ଚାହେଁ କି ସମସ୍ତେ ଫର୍ଦର ଶିଖନ୍ତୁ, ତାକି ତାଙ୍କ ଥଟ୍ ପ୍ରୋସେସକୁ ସେମାନେ କେମିତି ଆର୍ଟିକୁଲେଟ୍ କରିପାରିବେ in the medium of art. That is my objective. I'm also an artist. And ଏଗୁଡ଼ାକ ସବୁ ମୁଁ ପେଣ୍ଟିଂ କରିଛି। This is my studio. And so big thank you to everyone for participating. Future ଆମେ ଆହୁରି କମ୍ପିଟିସନ୍ ରଖିବୁ ଆଣ୍ଡ ମୁଁ ଭାବୁଛି କି ଆହୁରି ପିଲା ପାର୍ଟିସିପେଟ୍ କରିବେ।
ପ୍ରଧାନ।
ଗୋଟେ ମିନିଟ୍, ଠିଆ
ଆର୍ଟ ୱାର୍କଟା ରଖିଦିଅ।
ହଁ, ଆର୍ଟ ୱାର୍କଟା ଦେଲୁ କାହିଁକି?
ମ୍ୟାମ୍।
ହଁ, ସେ ଫଟୋ ଉଠେଇବେ ପରେ।
ବାବା।
ସାର୍ଟିଫିକେଟ ଧରେଇ ଦେ ତାକୁ।
ମତେ ଟିକେ।
ରଶ୍ମିତା।
ଏପଟକୁ ଟିକେ।
ଓକେ, ଥାର୍ଡ ହେଉଛନ୍ତି ସୁଚିତ୍ରା ଶତପଥୀ।
Clap, please. Fabulous.
କି ବହୁତ ଛୋଟ ପିଲା, ନିଜେ ନିଜେ ଶିଖିକି କରିଛି, ମାନେ କେହି ଏକ୍ସପେକ୍ଟ ବି କରିପାରିବେନି ଏତେ ଛୋଟ ପିଲା ଏତେ ଭଲ କରିଛି। ତା ନାଁ କ'ଣ? ସାଇ କୃଷ୍ଣ ସାହୁ।
ଫାଇନାଲି ଆମର ଡ୍ରଇଂ ଶେଷ। ଦେଖନ୍ତୁ, ତା ଟିକେ ଦେଖେଇଦେଲୁ। ତ ଡ୍ରଇଂ ସେ ଟାଣିନି, ସେ ସେଇଠି ରଖିଦେଲେ। ସିଏ ସେକେଣ୍ଡ ହେଇଛି। ଆଉ ଇଏ ତା ଗିଫ୍ଟ ଜମା ଛାଡ଼ୁନି, ଆଉ ତା କଲର୍ ସବୁ ଦେଖିକି ତା ମୁଣ୍ଡ କ'ଣ ହେଇଗଲାଣି ସବୁ। ତା କଲର୍କୁ କେମିତି ହଡ଼ପ କରିବ, ସେଇଟା ସବୁ ସେ ଅଛି, ସେଇ ଚକ୍କରରେ ଅଛି, ପ୍ଲାନିଂରେ କରୁଛି ଭିତରେ ଭିତରେ।
ଆସ, କଲର ଆଣିକି।
ତା ଏବେ ଆମେ ଘରକୁ ଯାଉଛୁ। ଘରେ କିଛି ରୋଷେଇ ହେଇନି, ଘରେ ଗଲେ କ'ଣ କରିବି। ନାଇଁ, ଚାଲ ଚାଲ, ଖାଇବା ପରା। ଗାଧେଇ ଖାଇଦେ। ବ୍ୟାଣ୍ଡ ବାଜିଗଲାଣି ଚାଲି ଚାଲି ଆସି ଆସି। ମାନେ କେତେ କଷ୍ଟ କରୁଛନ୍ତି। ନିଦ ଲାଗିଲାଣି, ନିଦ ଲାଗିଲାଣି। ଘର ପାଖାପାଖି ହେଇଗଲାଣି, ଆହୁରି 2-3 କିଲୋମିଟର ଅଛି ଯିବା ପାଇଁ। ଚାଲି ଚାଲି ଆମେ ଯାଉଛୁ। ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି ମୁଁ।
ତ ଆଜିର ଲଞ୍ଚ ହେଲା ବିରିୟାନୀ, ନନଭେଜ୍ ଚିକେନ୍ ବିରିୟାନୀ। ଆଉ ଆସିକି ରୋଷେଇ କରିବାର ପେସେନ୍ସ ନଥିଲା ମୋତେ, ବହୁତ ଜୋରରେ ଥଣ୍ଡା ହେଇଛି। ତ ଆମେ ବିରିୟାନୀ ଆଣିଥିଲୁ ଭାରି। ଦେଖନ୍ତୁ।
ଆମେ ଏବେ ଏଠି ଖାଇବୁ। ଚାଲି ଚାଲି ଆସିକି ପୁରା ଥକିଗଲାଣ। କିଲୋ ଆସେ। ଦେଖନ୍ତୁ, ବିରିୟାନୀ କିଣିକି ଆଣିଥିଲୁ ଭାରି, ତାର ମୋର। ସିଏ ଏଠି ବସିଛି। ଆଉ ବହୁତ ଜୋରେ ଭୋକ ଲାଗିଲାଣି ମୋତେ, ସକାଳୁ କିଛି ଖାଇନି। ଆସେ କିଲୋ, ଖାଇବୁ, ଆସେ।
ଆସେ।
ଆମେ ଏଠି ଏବେ ଖାଇବୁ।
ଗୁଡି।
ତୁ ଖାଇବୁ ବିରିୟାନୀ? ଖରାଟା ହଉଛି। ପିଲା ଡ୍ରଇଂ କରିବାରେ ଏତେ ମନ ଯେ ମାନେ ଆସି ଘରକୁ ଆସି ଆଉ ନ ଖାଇ ନ ପିଇ ଡ୍ରଇଂ କରିବାରେ ପୁରା ବ୍ୟସ୍ତ, କଲର୍ ଦେବାରେ। ତା ମାଉସୀର ଚିତ୍ର କରିଦେଇଛି, ଫୁଲ କରିଦେଇଛି, ଏଇ ତାକୁ ବସି କଲର୍ ଦେଉଛି।
Pink color. କୋଉ କଲର୍?
Pink color.
ଏଠିକି ଏଠିକି।
ଏଇଟା କୋଉ କଲର୍?
ଏଇଟା କୋଉ କଲର୍?
ହଁ, ଦେ ଯା ଦେ। ଖାଇବୁ ନା?
ଖାଇବି।
ଏବେ ମୁଁ ଯାଉଛି, ତା ମାଉସୀକୁ ସେଇଠି ଛାଡ଼ିଦେବୁ, ତାପରେ ସେ ଘରକୁ ପଳେଇବ। ମାଉସୀ ଟାଟା, ମାଉସୀ ଯାଅ ହେଲା।
ବାଏ।
ବାଏ।
ହଁ, ଯା। ହାଇ। ଆଜି ଆମେ ପଳେଇଲା, ଆମେ ଦାଦା ହାତରେ ଖେଳିବା। ଓକେ, ରେଡ଼ି ହେଇଗଲୁ? ମନ ଦୁଃଖ ନା କ'ଣ? ମନ ଦୁଃଖ ହେଇଛି ତୋର? ହେଲୁ, ହେଇଗଲୁ ମନ ଦୁଃଖ, ମନ ଦୁଃଖ।